ଏ ବାବା, ଆଜି କଣ ଖାଇବ? କଣ ଖାଇବ? ମଟନ ଖାଇବ? ମଟନ କୋଉଠୁ ଆଣିଲ? ବାବା ସହିତ ଯାଇକି ନେଇକି ଆସିଲ? ମଟନ କଣ କରିବି? ମଟନ ଝୋଳ କରିଦେଲେ ଖାଇଦବ? ହଉ, ଚାଲ କରିଦବା।
ତ ଦେଖନ୍ତୁ, ଏବେ ମଟନ୍ ପଳେଇ ଆସିଛି ସକାଳୁ ସକାଳୁ। ତ ପୁଅ ଖାଇବ ମଟନ୍ ଝୋଳ, ତ ସେଥିଲାଗି ଆଳୁ କାଟି ନେଇଛି, ପିଆଜ କାଟି ନେଇଛି ଆଉ ମସଲା ପାଇଁ ସବୁ ରେଡ଼ି କରିଦେଇଛି। ତ ଦେଖନ୍ତୁ, ମସଲା ଏବେ ହେଇଗଲା। ଜଲ୍ଦି ଜଲ୍ଦି ଗ୍ୟାସ୍ଟା ଲଗେଇଦେଲି ଆଉ କଡ଼େଇଟି ବସେଇଦେଲି। କଡ଼େଇ ତାତିଗଲା ପରେ ସୋରିଷ ତେଲ ପକାଇଦେଲି ଆଉ ଆଳୁକୁ କିଛି ସମୟ ଫ୍ରାଏ କରିନେଲି। ତ ଦେଖନ୍ତୁ, ଆଳୁ ବହୁତ ସୁନ୍ଦର ଫ୍ରାଏ ହେଇଗଲା। ତ ଏବେ କାଢ଼ି ନେଲି ଆଉ ତା ସହିତ ଟିକେ ତେଲ ଆଡ଼୍ କରିଦେଲି, କାରଣ ଆଳୁ ଭାଜିବା ତେଲ ଅଳ୍ପ ରହିଥିଲା। ତ ଚିକେନ୍ ପାଇଁ ବେଶିକା ତେଲ ଦରକାର, ତ ସେଥିଲାଗି ତ ତେଲ ପକାଇଦେଲି। ତାପରେ କିଛି ଚିନି କଲର୍ ପାଇଁ ଆଉ ତେଜପତ୍ର ଗୋଟେ ପକାଇଦେଲି। ତାପରେ ଦେଖନ୍ତୁ, ଆମର ବଢ଼ିଆ କଲର୍ ଆସିଗଲା। ଆଉ କଟା ପିଆଜ ରଖିଥିଲି, ତାକୁ ପକାଇଦେଲି ଆଉ ପିଆଜକୁ କିଛି ସମୟ ଫ୍ରାଏ କରିନେଲି। ତ ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲା। ତ ତାପରେ ମୁଁ ମସଲାକୁ ଆଡ଼୍ କରିନେଲି ଆଉ ସବୁ ପ୍ରକାର ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ମିଟ୍ ମସଲା, ତ ସବୁକୁ ଆଡ଼୍ କରିନେଲି। ତ ଦେଖନ୍ତୁ, ମସଲାକୁ ସବୁ ଆଡ଼୍ କରିନେଲି। ତାପରେ ମସଲାକୁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ମସଲା ହେଇଗଲା। ତ ମସଲା ପାଣି ବି କିଛି ଦେଇକି ତାକୁ ଆଉ ଟିକେ ସମୟ କଷିଦେଲି। ତ ମଟନ୍ଟାକୁ ସ୍କିପ୍ କରିନେଇଥିଲି, ଦେଖେଇ ପାରିଲିନି। ତ ମଟନ୍ଟା ପକାଇଦେଲି। ଦେଖନ୍ତୁ, ମଟନ୍ଟା କେତେ ସୁନ୍ଦର କଷିଦେଲି ଆଉ କଷେଇକି ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଆଗେ ଢାଙ୍କିଦେଲି। ଦେଖନ୍ତୁ, ତ ଆଗେ ଢାଙ୍କିଦେଲି। ତ ଦେଖନ୍ତୁ, ମଟନ୍ ଅଳ୍ପ କଷି ହେଇଗଲାଣି, ତ ଅଳ୍ପ ବି ସିଝିଗଲାଣି। ତ ଏମିତି ଏପଟ ସେପଟ କିଛି ସମୟ କରିନେବି। ତ ପୁଣି ଥରେ ମୁଁ ଢାଙ୍କି ନେଲି। ତାପରେ ପୁଣି କଷାରେ ଆଳୁ ଭାଜିକି ରଖିଥିଲି ଆଉ ଗରମ ପାଣି ଆଡ଼୍ କରିବି, କାରଣ ମଟନ୍ରେ ଥଣ୍ଡା ପାଣିଟା ଟେଷ୍ଟ ଲାଗିବନି। ତ ଥଣ୍ଡା ପାଣି, ଦେଖନ୍ତୁ, ଏବେ ପୁରା ମଟନ୍ ପୁରା କଷି ହେଇଯାଇଛି। ତ ଏବେ ମୁଁ ପ୍ରେସରରେ ଗୋଟେ ସିଟି ମାରିବି, କାରଣ ମଟନ୍ଟା ଝୋଳ ହେଲେ ଟିକେ ପ୍ରେସରରେ ମାରିଦେବେ ତ ବହୁତ ଟେଷ୍ଟି ଲାଗିଥାଏ ତ ଝୋଳ। ତ ଦେଖନ୍ତୁ, ଏବେ ରେଡ଼ି ହେଇଛି ଆଉ ମୋ ପୁଅ ପାଇଁ ନେଇ ଆସିଛି।
କେମିତି ଲାଗୁଛି ବାବା? କେମିତି ଲାଗୁଛି? କେମିତି ଲାଗୁଛି କହିଦିଅ। ଟେଷ୍ଟି? ତ ସେ ଆପେ ଆପେ ଖାଇବ। ତ ମଟନ ଟେଷ୍ଟି।